ସମଲେଇ ମନ୍ଦିର ଭିତରେ ଲାଗିଲା ନିଆଁ। ଆସିଲା ଅଶୁଭ ସଂକେତ, ଜଳିଗଲା ମାଙ୍କ ଦୀପ ମଣ୍ଡପ। ଏଭଳି ଏକ ଅଶୁଭ ସଂକେତପୂର୍ଣ୍ଣ ଖବର ଆସିଛି ସମ୍ବଲପୁରସ୍ଥିତ ମା ସମଲେଶ୍ୱରୀ ମନ୍ଦିରରୁ। ଗତ ବିଳମ୍ବିତ ରାତିରେ କୌଣସି ଏକ କାରଣରୁ ମନ୍ଦିରର ଦୀପ ଘରଟି ହଠାତ୍ ଜଳି ଉଠିଥିଲା ଏବଂ ଅତି ପ୍ରଚଣ୍ଡ ଭାବେ ମନ୍ଦିର ଭିତରଟି ଜଳି ଉଠିଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ। ତେବେ ଏହା ଏକ ଅଶୁଭ ସହ କିଛି ଅଘଟଣର ସଂକେତ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। Bureau report, The Republic Odisha 24.
Audio Jungle.